ବର୍ତ୍ତମାନ ଆମେ ତ ଏମ୍ସ୍ ହସପିଟାଲ ଆସିଥିଲୁ। ଆମର ବର୍ତ୍ତମାନ ଚେକଅପ୍ ଚାଲିଛି ହସ୍ପିଟାଲରେ, ଅପରେସନ୍ ହେଇନି। ଅପରେସନ୍ ହେବାକୁ ବହୁତ ଟାଇମ୍ ଲାଗୁଛି ଏଠି। ଚେକଅପ୍ ଖାଲି ଗୋଟେ ପରେ ଗୋଟେ ଚେକଅପ୍। ବହୁତ ଦୌଡ଼ି ଦୌଡ଼ି ପୁରା ପ୍ରାଣ ପଳେଇଲାଣି ପୁରା। ଆଉ ସକାଳୁ ଆଜି ଆସିଲୁଣୁ ଯେ ସକାଳୁ ସବୁ କାମ, ହସ୍ପିଟାଲ ଦୌଡ଼ି ଦୌଡ଼ି ଗୋଡ଼ ହାତ କ'ଣ ହେଇଗଲାଣି। ତେଣୁ ଆମେ ଆଜି କିଛି ବି ହେଲେ ସକାଳୁ ଏପର୍ଯ୍ୟନ୍ତ ଖାଇନୁ। ଆଉ କିଛି ଗୋଟେ କ'ଣ କିଣିକି ନେଲେ ଖାଇବୁ ଆଉ। ବର୍ତ୍ତମାନ ତାକୁ ବହୁତ କଷ୍ଟରେ ଉଠା ହେଇକି ଭିତରେ ପୁରା ହେଉଛି। ତାର ଗୋଡ଼, ଗୋଟେ ଗୋଡ଼ ଜମା ଲାଗୁନି। ଆଉ ଟିକେ ଗୋଡ଼ ଭିତରକୁ ପୁରା, ଗୋଡ଼ ବାହାରକୁ ରହିଲା। ଆଉ ଟିକେ ଗୋଡ଼ ଭିତରକୁ ନେ। ଯାଉଛି। ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ପୁଣି କେବେ ଅପରେସନ୍ ଡେଟ୍ ଫାଇନାଲ୍ ହେଲା ପରେ ପୁଣି ଆସିବୁ। ଏଇଠି ଆମର ବୋଉର ଅପରେସନ୍ ହେଇଛି। ଅପରେସନ୍ ହେଇକି ବର୍ତ୍ତମାନ ସବୁ ଚାଲିଛି। ନର୍ସ ମାନେ ଅଛନ୍ତି, ବ୍ଲଡ଼ ଦିଆହେଉଛି। ଦେଇଦେବି। ତାର ଗୋଡ଼ ଭାଙ୍ଗି ଯାଇଥିଲା। ପ୍ରଥମେ ଆମେ ଏମ୍ସ୍ ନେଲୁ। ଏମ୍ସ୍ ନେଲା ପରେ ସେଠି ବହୁତ 2-3 ଦିନ ଦୌଡ଼େଇଲେ, ଟେଷ୍ଟ କଲେ। ଅପରେସନ୍ କରିବାକୁ କହିଲା ବେଳକୁ କହୁଛନ୍ତି 15 ଦିନ ଘୁଞ୍ଚଉଛନ୍ତି। ତେଣୁ ସିରିୟସ୍ କେସ୍ରେ କେବେ ବି ଏମ୍ସ୍ ଯିବନି। ତାପରେ ଆମେ ବାଧ୍ୟ ହୋଇକି ପଳେଇ ଆସିଲୁ, ସମ୍ ପଳେଇ ଆସିଲୁ। ସମକୁ ଆସିକି ସମରେ ଗୋଟେ ଦିନ ଟେଷ୍ଟ ହେଲା। ଟେଷ୍ଟ ହେଇକି ତାପରେ ସେକେଣ୍ଡ ଦିନ ଅପରେସନ୍ ହେଲା। ବର୍ତ୍ତମାନ କାଲି ଅପରେସନ୍ ଆମର ସକ୍ସେସଫୁଲ୍ ହେଇଯାଇଛି। ତ 8:30ରେ ଗଲେ, 8:30ରେ ଯାଇକି 2:30ରେ ଫେରିଲେ। ଫେରିଲା ପରେ ବର୍ତ୍ତମାନ ଆଜି ବେଡ଼୍ରେ ଅଛନ୍ତି। ବର୍ତ୍ତମାନ ଚାଲିଛି, ସବୁ ଲାଗିଛି, ପେନ୍ କିଲର୍ ଚାଲିଛି, ପେନ୍ କିଲର୍ ଚାଲିଛି। ବର୍ତ୍ତମାନ ଏଇଠି ପେନ୍ କିଲର୍ ଚାଲିଛି, ଏଇଠି ହାର୍ଟ ବିଟ୍ ଚାଲିଛି। ଆଉ ବର୍ତ୍ତମାନ ବ୍ଲଡ଼ ଦିଆହେଲା। ହିମୋଗ୍ଲୋବିନ୍ କମ୍ ଅଛି, ତେଣୁ ବ୍ଲଡ଼ ଦିଆ ଚାଲିଛି। ଏଇଟା ମୋ ସାନ ମାମୁଁ, ସାନ ମାମୁଁ ବି ଆସିଛନ୍ତି। ଗୋଡ଼ ତ ଅପରେସନ୍ ହେଇଯାଇଛି। ଗୋଡ଼ ଅପରେସନ୍ ହେଇଛି। ବର୍ତ୍ତମାନ ଡକ୍ଟର କହୁଛନ୍ତି 4-5 ଦିନ ରହିଲେ ସବୁ ଠିକ୍ଠାକ୍ ହେଇଯିବ। ଦେଖାଯାଉ, ଭଗବାନଙ୍କ ଦୟା, କେବେ ସେ ଠିକ୍ ହେଇକି ଚାଲୁଛନ୍ତି ସେଇଟା ଆମେ ଦେଖିବା। ଓକେ, ହସ୍ପିଟାଲରେ ଖାଇବାକୁ ଦେଇଛନ୍ତି ପେସେଣ୍ଟକୁ। ଗୋଟେ ପେସେଣ୍ଟକୁ ଗୋଟେ ମିଲ୍ ଦେଉଛନ୍ତି ଖାଇବା ପାଇଁ। ହଉ, ଖାଇବା କ'ଣ ଦେଇଛନ୍ତି, କ'ଣ କ'ଣ ସବୁ ଦେଇଛନ୍ତି ଖାଇବାକୁ? ଭାତ, ଡାଲି, ସାଲାଡ଼, ଆଉ ଗୋଟେ କ'ଣ ଗୋଟେ ଭଜା ଦେଇଛନ୍ତି, ଗୋଟେ କ'ଣ ଗୋଟେ ତରକାରୀ ଦେଇଛନ୍ତି। ହଉ, ଦେଇଛନ୍ତି ଆଉ ଜଣଙ୍କର ମିଲ୍ ଦେଉଛନ୍ତି ଖାଇବାକୁ। ବର୍ତ୍ତମାନ ମାମୁଁ ଆମର ଖାଉଛନ୍ତି। ଆମେ ସମ୍ ହସପିଟାଲ। ହସପିଟାଲ ବାହାରର ଦୃଶ୍ୟ। ବାହାର ମାନେ ଏଇ ଭିତର, ଏଇ ଭିତରେ ଏମିତି ସବୁ ଦୃଶ୍ୟ ଅଛି। ଲୋକମାନେ ଏଠି ସବୁ ଲୁଗାପଟା ବି ଶୁଖଉଛନ୍ତି ଉପରେ, ଛାତ ଉପରେ ବି ଶୁଖଉଛନ୍ତି ଲୁଗାପଟା। ଏଇଠି ସବୁ ଯେଉଁମାନେ ସବୁ ରହୁଛନ୍ତି, ସବୁ ଗାଧୁଆ ପାଧୁଆ ଏଇ ଭିତରେ କରିକି ବି ଲୁଗାପଟା ବାହାରେ ଶୁଖଉଛନ୍ତି, ଛାତ ଉପରକୁ ଯାଇ ଶୁଖଉଛନ୍ତି।
ଆମେ ବର୍ତ୍ତମାନ ବାହାରକୁ ବାହାରୁଛୁ, ଖାଇବା ପାଇଁ ଯାଉଛୁ। କ'ଣ ନବ? କୁଆଡ଼େ ଆସିଛ? କୁଆଡ଼େ?
ମେଡ଼ିକାଲ ଆଇଛି।
କ'ଣ ପାଇଁ ଆସିଛ? କ'ଣ ପାଇଁ ଆସିଛ?
ଆଇଛି, ଆମର ଭଉଣୀ ପଡ଼ିଛନ୍ତି ସିରିୟସ୍ ହେଇକିରି। ମୁଁ ଆସି ରହିଛି 5 ଦିନ ହେଲା, ଆଉ 5 ଦିନ ରହିବି।
ଆରେ, ନେଇଯାଉଛି, ଟାଣି ଟାଣିକି ତମକୁ ନେଇଯାଉଛି।
ଡେ ଆଣ୍ଡ ନାଇଟ୍ ୱାର୍କର, ରାତିରେ ଶୋଇବି, ଦିନରେ ଶୋଇବି।
ହଁ, ରାତିରେ କ'ଣ ଜଗୁଛ?
ହଁ।
କ'ଣ କହିଲ? ଏ ମାମୁଁକୁ ଭଣଜା ତାଙ୍କର ମାମୁଁକୁ ଭିଡ଼ି ଭିଡ଼ି ନେଇ ପଳଉଛି ପୁରା। ହଁ, ଭିଡ଼ି ଭିଡ଼ି ତମକୁ ନେଇଯାଉଛି। ବର୍ତ୍ତମାନ ଆମେ କ୍ୟାଣ୍ଟିନ୍ ଆସିଛୁ ଖାଇବା ପାଇଁ ଦ୍ୱିପହର। ବର୍ତ୍ତମାନ 3ଟା ବାଜିଲାଣି। ଭୋକ ତ ହେଲାଣି, ସକାଳେ କିଛି ଖିଆ ହେଇନି। ତେଣୁ ବର୍ତ୍ତମାନ ଆସିଛୁ ଆମେ ଏଇଠି କ୍ୟାଣ୍ଟିନ୍କୁ ଖାଇବା ପାଇଁ ଆସିଛୁ। ବର୍ତ୍ତମାନ ଏଇଠି ଆସି ଆମେ ପହଞ୍ଚି ଯାଇଛୁ ଖାଇବା ପାଇଁ କାଉଣ୍ଟରରେ। କ୍ୟାଣ୍ଟିନ୍ ପଳେଇ ଆସିଛୁ। କ୍ୟାଣ୍ଟିନ୍ରେ ଲୋକମାନେ ସବୁ ଖାଉଛନ୍ତି। କାଉଣ୍ଟରରେ ପଇସା ଆଗ କାଟିଲା, ଟିକେଟ୍ କାଟିକି ତାପରେ ଏଇ ଭିତରେ ଆମେ ଖାଇବା ପାଇଁ ଆସିଛୁ। ଆମେ ବର୍ତ୍ତମାନ ଏଇ ସମ୍ ହସ୍ପିଟାଲର କ୍ୟାଣ୍ଟିନ୍ରେ ବର୍ତ୍ତମାନ ଖାଇବା ପାଇଁ ଆସିଛୁ। ବର୍ତ୍ତମାନ ମୁଁ ଭେଜ୍ ଖାଉଛି। କ'ଣ ସାଧା ବିରିୟାନୀ ଗୋଟେ ଦେଇଛନ୍ତି, ଡାଲି, ଭଜା, ଗୋଟେ ମିକ୍ସ ତରକାରୀ, ଆଉ ଗୋଟେ କ'ଣ ଗୋଟେ ଦହି କଚମ୍ବର ଗୋଟେ ଦେଇଛି। ଆଉ ଇଏ ତାର ନନଭେଜ୍ ଚିକେନ୍ ଖାଉଛି। ଆଉ ଭାଇ ତାର ନନଭେଜ୍ ଚିକେନ୍ ଖାଉଛି। ମୋତେ କହିଲା, ମୁଁ କହିଲି ନା, ମୁଁ ନନଭେଜ୍ ଖାଇବିନି। ମାମୁଁ, କ'ଣ ଖାଉଛ?
ମୁଁ ଗୋଟେ ସେମିଆ ପାସ୍ ଟିକେ ଖାଉଛି। ମୁଁ ମିଲ୍ସ ଖାଇଦେଇ ଆସିଲି ଘରେ।
ମାମୁଁ ତାଙ୍କର ମିଲ୍ ଘରେ ଖାଇ ଦେଇକି ଆସିଛନ୍ତି ତ, ତେଣୁ ତାଙ୍କୁ ଆମେ ଜବରଦସ୍ତ ଟିକେ ଡାକିଲୁ, ଆସ ଖାଇବ ଟିକେ। ତେଣୁ ଆମକୁ ଯେଉଁ ସିମେଇ ଦେଇଥିଲେ ତାଙ୍କୁ ଆମେ ଦେଇଦେଲୁ।
ମିଠା ପାଟିରେ ବାଜିବ ବୋଲିକି ଆମର।
ତେଣୁ ସିଏ ଟିକେ ମିଠା ଖାଉଛନ୍ତି ଆଉ ସିମିଆ। ଆଉ ହଉ ମାମୁଁ, ଖାଅ ତାହେଲେ, ରେଡ଼ି, ଆରମ୍ଭ କର, ଷ୍ଟାର୍ଟ କର। ବହୁତ ଭଲ ଅଛି। ମ୍ୟାକ୍ସଟା ତଳକୁ କାଢ଼ିଦିଅ ମାମୁଁ। ଲଙ୍କା ଲୁଣ ଟିକେ ଦଳି ଦେ, ଭଲ ଲାଗିବ ଖାଇବାକୁ। ତୋର ତ ନନଭେଜ୍ ଅଛି, ଚଳିଯିବ। ତୋର ଲଙ୍କା ଲୁଣ କ'ଣ ଦରକାର? ଆଉ ଗୋଟେ ଥାଳିଟା ଟିକେ ସିଆଡ଼େ ନେ। ହଉ, ଆମେ ତାହେଲେ ଖାଇବା ଆରମ୍ଭ କଲୁ। ବାହାର ଅପେକ୍ଷା ଏଇଠି ଟିକେ ଶସ୍ତାରେ ଭଲ ମିଲ୍ଟା ମିଳୁଛି ଖାଇବା ପାଇଁ।
ହାରାହାରି 20, 25, 30 ଟଙ୍କା ହାରାହାରି ଶସ୍ତା ମିଳୁଛି। ସମସ୍ତ ପ୍ରକାର ଟିଫିନ, ପକୁଡ଼ି।
ପେସେଣ୍ଟ ମାନଙ୍କର ଅଲଗା ଖାଇବା, ଇଏ ଦେଖ ଅଲଗା ଖାଇବା। ପେସେଣ୍ଟ ମାନଙ୍କ ପାଇଁ କେମିତିଆ ଖାଇବା ଦେଉଛନ୍ତି। ଏକ୍ସଟ୍ରା ତରକାରୀ ଯୋଉ କଣ ଏଇ ତରକାରୀ ନଉନୁ, ଟିକେ ଦେବି। ଆଉ ମୁଁ ଏତିକ ସବୁ ଖାଇବି।
ହଉ।
ଭଲ ଟେଷ୍ଟ ଅଛି ଖାଇବା। ଇଏ ହେଉଛି ସମ୍ ହସ୍ପିଟାଲର ସାମ୍ନା ଗେଟ୍ ପାଖ। ଆମେ ଟିକେ ସନ୍ଧ୍ୟାବେଳେ, ବର୍ତ୍ତମାନ 7, 7:30 ଟାଇମ୍ ହେବ, ଆମେ ଟିକେ ଚାହା ପିଇବାକୁ ଆସିଥିଲୁ। ଚାହା ପିଇକି ବର୍ତ୍ତମାନ ଫେରୁଛୁ। ସମ୍ ହସ୍ପିଟାଲର ଏ ସାମ୍ନାଟା, ଗେଟ୍ ପାଖ। ବର୍ତ୍ତମାନ ମାମୁଙ୍କର ମୋର ଆସିଥିଲୁ, ଚାହା ପିଇଲୁ, ନେଇକି ଯାଉଛୁ ବରା, ଆଳୁ ଚପ୍। ଯାଇକି ଭିତରକୁ ବର୍ତ୍ତମାନ ଫେରୁଛୁ। ବର୍ତ୍ତମାନ ଏଇଛା ଡ୍ୟୁଟି ପଡ଼ିଛି ସମ୍ ହସ୍ପିଟାଲରେ। ବର୍ତ୍ତମାନ ମୋର ଡ୍ୟୁଟି ପଡ଼ିଛି, ଦିନରେ ରାତିରେ ରହୁଛି। ଉଠାଣିଟା ଉଠି ଉଠିକି ଆସିଲା ବେଳକୁ ବହୁତ ହାଲିଆ ଲାଗୁଛି, ଗୋଡ଼ କ'ଣ ହେଇଯାଉଛି। ଭିତରକୁ ଏଣ୍ଟ୍ରି କଲୁ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ହଉ, ରହିଲୁ। ବର୍ତ୍ତମାନ ରୁମ୍କୁ ଗଲେ କ'ଣ ସବୁ ଆଣିଛୁ, ବର୍ତ୍ତମାନ ସେମାନେ ସବୁ ଖାଇବେ। କିଣିକି ଯାଇ ବାହାରୁ ଚାହା ପିଇକି ତାଙ୍କମାନଙ୍କ ପାଇଁ ବରା, ଆଳୁଚପ କିଣିକି ଆଣିଲେ, ସେମାନେ ଖାଇବେ। ଭାଇ ହେରିକା ଅଛନ୍ତି ମା ପାଖରେ।
ଗଲେ ସେମାନେ ଖାଇବେ ଆଉ ଯିବା ଆଉ। ମାରି ପକେଇଲା, ମାରି ପକେଇଲା। ମାମୁଁ ଆମର ଖାଉଛନ୍ତି ଯେଉଁ ବରା, ସେ ବରା ଆଳୁଚପ ଧରିକି ଆସିଥିଲି, କାକରା କ'ଣ ଦିଦିଟା ସବୁ ଖାଉଛନ୍ତି। ସନ୍ଧ୍ୟାବେଳେ ଟିକେ ଟିଫିନ୍ କରୁଛନ୍ତି ଆଉ। ଆରେ ହେ, ମୁଁ ଭୁଲିଗଲି। ମୁଁ ଯାହା କହୁଛି କ'ଣ ଗୋଟେ ଭୁଲିଗଲି। ମାମୁଁ ଚା ଆଣିପାରିଲିନି ତମ ପାଇଁ। ହଁ, ମାମୁଁ ପାଇଁ ଆଉ ଚା ଆଣିପାରିଲିନି। ମୁଁ କହିଲି କ'ଣ ଗୋଟେ ଭୁଲିଲା ଭଳିଆ ମୋତେ ଲାଗିଲା ଯେ ଚା ଆମେ ବାହାରୁ ପିଇକି ଆସିଲୁ ଆଉ ମାମୁଁ ପାଇଁ ଆଣିବାକୁ ଭୁଲିଗଲି। ମାମୁଁ କ'ଣ ଭଲ ଲାଗୁଛି? ମାମୁଁ ପୁରା ନିଦ ବାଉଳରେ ଅଛନ୍ତି। ଭଲ ଅଛି, ଠିକ୍ ଅଛି। ଆମର ଇଏ ତ ଖାଇଯାଉଛି ଆଉ କ୍ୟାମେରାକୁ ବି ଟିକେ ଅନଉନି। ଅନାରେ କ୍ୟାମେରାକୁ ଟିକେ। ଆଉ ଜଣେ ପେସେଣ୍ଟ ଏଇଠି ଶୋଇଛନ୍ତି, ଆଉ ତାଙ୍କ ପାଇଁ ଜୁସ୍ ଆସିଛି, ସେ ଜୁସ୍ ପିଇବେ ଆଉ। ହଉ ହଉ, ଖାଅ ଖାଅ ଖାଅ।
ଟିକେ ଦେନି।
ବୋଉକୁ ଜୁସ୍ ଦିଆହଉଛି, ଜୁସ୍ ପିଉଛି।
ଟିକେ ପଳେଇବ ସବୁ।
ପଳେଇ ଆସୁଛି। ପତଳା ବେଶୀ ହେଇଛି ନା ମୋଟାଟା ଅଛି? ମୁଁ ତାକୁ କହିଲି ପତଳା ହଁ କର ଟିକେ। ହେଲା। ଆଉ ଟିକେ ନଉନୁ।
ପିଉନୁ।